ବିଦ୍ୟୁତ୍ ଆଘାତରେ ଗର୍ଭବତୀ ଗାଈର ମୃତ୍ୟୁ। ନିମାପଡ଼ା ଚାରିଛକ ଅଞ୍ଚଳରେ ପୁରୁଣା ଦଦରା ଖୁଣ୍ଟ ସାଙ୍ଗକୁ ପୁରୁଣା ତାର କାମ ଯୋଗୁଁ ନିମାପଡ଼ା ଏବଂ ଚାରିଛକ ଅଞ୍ଚଳରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟିଥିବା ବେଳେ ଆଜି ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତ ସୁଦ୍ଧ ବାରିମୂଳ ଗ୍ରାମର ଚକ୍ରଧର ଦାସଙ୍କ ଗୋଟିଏ ଗର୍ଭବତୀ ଗାଈର ବିଦ୍ୟୁତ୍ ଆଘାତରେ ମୃତ୍ୟୁବରଣ ଘଟିଛି। ଘଟଣାରୁ ପ୍ରକାଶ ଯେ ଚକ୍ରଧର ଦାସ ଦୈନନ୍ଦିନ ପରି ଆଜି ଚାରିଛକ ଅନ୍ନପୂର୍ଣ୍ଣା ବିଦ୍ୟାପୀଠଠାରେ ଥିବା ପଡ଼ିଆକୁ ଚାରୋଟି ଗାଈ ଚରେଇବାକୁ ନେଇଯାଇଥିଲେ। କିନ୍ତୁ ସ୍କୁଲ ପଛପଟେ ଧାନ ବିଲକୁ ଗୋଟିଏ ଗାଈ ଚରିବାକୁ ଯାଇଥିବା ବେଳେ ସେହି ବିଲ ଉପରେ ଅଳ୍ପ ଦୂରତ୍ୱରେ 11 କେଭି ତାର ଓହଳିଥିବା ତାର ସଂସ୍ପର୍ଶରେ ଆସିବାରୁ ଚକ୍ରଧର ଦାସଙ୍କ ଏକ ଗର୍ଭବତୀ ଗାଈ ମୃତ୍ୟୁବରଣ କରିଛି, ଯାହାର ମୂଲ୍ୟ 20,000ରୁ ଉର୍ଦ୍ଧ୍ୱ ହେବ ବୋଲି ଚକ୍ରଧରଠୁ ପ୍ରକାଶ। ଏହି ଗାଈ ମୃତ୍ୟୁ ନେଇ ଚକ୍ରଧର ଚାରିଛକ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଚକ୍ରଧର ଏକ ଦିନ ମଜୁରିଆ ଗରିବ ବ୍ୟକ୍ତି। ଏହି ଚାରୋଟି ଗାଈକୁ ନେଇ ପରିବାର ପୋଷେ। ଏହି ବ୍ୟକ୍ତିକୁ କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଯଦି ନିମାପଡ଼ା ଅଞ୍ଚଳରେ ଚାରିଛକ ଏରିଆରେ 33 କେଭି ଏବଂ 11 କେଭି ଓ ଏଲ୍ଟି ତାରକୁ ସମ୍ପୂର୍ଣ୍ଣ ଭାବେ ପୁରୁଣା ଖୁଣ୍ଟ ଏବଂ ତାର ପରିବର୍ତ୍ତନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି ଓଡ଼ିଆ।
ନା କ'ଣ?
ମୋ ନାଁ ଚକ୍ରଧର ଦାସ ଆଜ୍ଞା।
କୋଉଟା ଘର?
ଆଜ୍ଞା, ତୁଳସୀପୁର ବାରିମୂଳ।
କ'ଣ ହେଇଛି ତମ ଗାଈର? କେମିତି କ'ଣ ହେଲା?
ଆଜ୍ଞା, ମୁଁ ଜାଣିନି। କାଲି ବେଳ ଗୋଟେ ଚରେଇକି ନେଇଥିଲା, ଆଜି ସକାଳୁ ଆଣି ଛାଡ଼ିକିରି ଏଇଠି ବେଡ଼ାରେ ବଇଛି। ଗାଈ ଯେତେବେଳେ କରେଣ୍ଟ ନାଗି ଚଡ଼ଚଡ଼ ହେଲା, ମୁଁ କହିଲି ସାପ ମାଇଲା କି। ମୁଁ ଦେଖିଲା ବେଳକୁ ଗାଈ ମୁହଁ ଦେହରୁ ଏତିକି ମୋଟରେ ଖାଲି କରେଣ୍ଟ ଚକ୍ ଚକ୍ ହେଇ ମାରୁଛି। ମୁଁ ଅତି ବିକଳରେ ଡାକ ପକେଇଲି, ଭାଇମାନେ କିଏ ଦୌଡ଼ି ଆସ। ସମସ୍ତେ ଦେଖିକି ରୋଡ଼ରେ ଯାଉତେ, ଆଉ କେହି ଆଇଲେନି। ସ୍କୁଲରୁ ଯାଏ ଭାଇ କହିଲେ, ମଉସା, କରେଣ୍ଟ ତମକୁ ଧରିବ, କ'ଣ କରିବ, ତେବେ ପଳାଅ ପଳାଅ। ମୁଁ ଆଉ ତିନିଟା ଗାଈ ବାଡ଼େଇକି ନେଇକିରି ଆଜ୍ଞା ଗଲି। ମୋ ଗାଈ ଅବସ୍ଥା ଆଉ 10-15 ଦିନରେ ଜନ୍ମ କରିଥାନ୍ତା ଆଜ୍ଞା।
ଏ କ'ଣ ଅଭିଯୋଗ ଦେଇଛନ୍ତି କୋଉଠି ଥାନା ଫାନାରେ?
ନା ଆଜ୍ଞା, କିଛି ଦେଇନି। ମୁଁ ଏ ବାବୁକୁ, ଜୁମା ବାବୁକୁ ଡାକିକିରି ଆଣିକିରି ଆଇଛି ଆଜ୍ଞା।
ଅଭିଯୋଗ ଦେବେ ତ?
ଆଜ୍ଞା, ସାଙ୍ଗେ ସାଙ୍ଗେ।
ଆଜ୍ଞା, ଦୁମା, ଆମ ଘର ତୁଳସୀପୁର। ମୁଁ ଟିକେ ଆସିଥିଲି ଆଜ୍ଞା। ଆଇଲା ବେଳକୁ ଦେଖିଲି ଏ ଆଜ୍ଞା ଦେଖନ୍ତୁ, ତାର ଛିଡ଼ିକି ପଡ଼ିଛି, ଗାଈ ଗୋରୁ ଚରିକି ଏଠି ମଲାଣି। କିନ୍ତୁ ବର୍ତ୍ତମାନ ସେ ଗରିବ ଲୋକଟା ତାର ଦୁଇଟା ଗାଈରେ ସେ ଚଳୁଛି ଆଜ୍ଞା। ତାର ଗୋଟେ ଗାଈ ମରିଗଲା। ଆପଣ ଦେଖନ୍ତୁ, ଇଲେକ୍ଟ୍ରିକ୍ ବାଲା ଏ ତାର ଦେଖନ୍ତୁ ଆଜ୍ଞା, ଏଇ ତାରରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏତିକି ଗୋଟେ ଏ ଖୁଣ୍ଟରୁ ସେ ଖୁଣ୍ଟ 40 ଜାଗା ଆଜ୍ଞା ଜଏଣ୍ଟ ହେଇଛି। ଦେଖନ୍ତୁ, ଏଇଟା ଟିକେ ଆପଣ ଦେଖାନ୍ତୁ ଭିଜୁଆଲରେ, 40 ଜାଗା ଜଏଣ୍ଟ ହେଇଛି। ଏ ଉପରେ ଦେଖନ୍ତୁ, କ'ଣ ବୁଝୁଛନ୍ତି ତ? ଆଉ ଗରିବ ଲୋକ ଚଳିବ କେମିତି ଆଜ୍ଞା?
ଆପଣଙ୍କ ତରଫରୁ କ'ଣ ସାହାଯ୍ୟ ରହିପାରିବ, ମାନେ ମତାମତ କ'ଣ ରହିପାରିବ?
ତାକୁ ଟିକେ ମତାମତ ଆମର ଏଇ ତରଫରୁ ଦରକାର ଯେ ତାକୁ ଟିକେ ସାହାଯ୍ୟ କରାଯାଉ, ଗରିବ ଲୋକଟା ବଞ୍ଚିଯାଉ। ଯୋଡ଼ିଏ ଗାଈ ତାର ଆଜ୍ଞା, ତାର ଚାରି ପାଞ୍ଚଟା ପିଲା, ସେ କେମିତି ଚଳିବ ଆଜ୍ଞା?